ତ ହାଏ ସାଙ୍ଗମାନେ, ଆମେ ଯାଉଛୁ ପଞ୍ଚାୟତ ଖେଳ ପଡ଼ିଆକୁ। ନବୀନ ଯୋଜନା କ'ଣ ଗୋଟେ ଆସିଛି ସରପଞ୍ଚଙ୍କ ଥ୍ରୋରେ, ଆମ ଗାଁ ସରପଞ୍ଚଙ୍କ ଥ୍ରୋରେ। ତ ଯାଉଛୁ ଆମ ଗ୍ରୁପ ସଂଘ ବିଷୟରେ ବୁଝିବା ପାଇଁକା। ଗ୍ରୁପ ନୁହଁ, ଗ୍ରୁପ। ସେଠିକି ଯାଉଛୁ। ଆମ ଖେଳ ପଡ଼ିଆରେ କେମିତି କ'ଣ ଆୟୋଜନ ଚାଲିଛି, ଭିଡ଼ିଓ କରିବୁ। ମୋର ଏ ପାଣି ଗ୍ଲାସ ଆଣିବି ବୋଲି କହୁଛି ମୋତେ ରୋଇ କ'ଣ।
ତମେ ଯିବ ଯାହା, ତମେ ଯିବ ତ ବସିପାରିବନି ଧ୍ୟାନ ଅଛି।
ଆଶୀର୍ବାଦ ନେବା ପିଲାର ଧର୍ମ, ତେଣୁ ଆଶୀର୍ବାଦ।
କେତେ ଲୋକ ଆମେ। ହଁ, କୋଉଠୁ?
ରୁଦ୍ର ଇଆଡ଼େ।
ପଛରେ ବସିବା ମାଝାଣିମା, ପଛରେ ବସିବା। ସମସ୍ତେ ଚେୟାର ଆଣ। କେତେ ଗହଳି ଦେଖନ୍ତୁ ସବୁ।
ଏ ବୋଉ, ତ ସେଗୁଡ଼ା ଗୋଟେ ଚୌକି ଦେଲ।
ଓଲୋ, କରିଦାଡ଼ି ଭିଡ଼ିଓ।
ହେଲେ ବାବା, ୟାକୁ ଦାୟୀ କିଏ ହବ ଝିଅ କମେଇବା ପାଇଁ କହିପାରିବେ? ମା ମାନେ ଦାୟୀ ଝିଅ
ସମ୍ବଲପୁର ଡ୍ୟାନ୍ସ ହବ ବୋଧେ। ସମ୍ବଲପୁର ଡ୍ୟାନ୍ସ ହବ ବୋଧେ।
ଆଜିର ମା ମାନେ ଭାଗବତ ପଢିଲେନି, ମହାଭାରତ ଦେଖିଲେ।
କୋଉଠି ଯେ?
ଟିଭି ଦେଖିଲେ। କୁହ, ଏ ଝିଅ କମେଇଲେ, ତଥାପି ଭାଗବତ କହୁଛି, ମହାଭାରତ କହୁଛି। ଅନେକ ଜନ୍ମ ଅତିକ୍ରମ ପରେ
ପ୍ରେସର କମି ଯାଇଛି ବୋଧେ।
ସୁନ୍ଦର ମାନବ ଶରୀର ପାଇଛେ। ବାପା, ମନୁଷ୍ୟ ଜନ୍ମରେ ଲାଭ କଣ? ମନୁଷ୍ୟ ଜୀବନରେ ଲାଭ
ସେଇଟା ସବୁ ଇଏରେ ଅଛି ପରା, ତମ ମେଲ୍ ଆଇଡିରେ।
ଛୁଆ ପିଲା କରିବା, ଘର ଦ୍ୱାର ତୋଳିବା, ଗାଡ଼ି ଘୋଡ଼ା କରିବା। ଏଥିରେ ମନୁଷ୍ୟର ଲାଭ
ଆପ୍ଟା ଲୋଡ୍ କରିନାହାନ୍ତି ପରା, ଆପ୍ଟା ଲୋଡ୍ କରିନାହାନ୍ତି।
ତେଣୁ ନାରୀ ଗର୍ଭିଣୀ ଶିଶୁ ପାପଙ୍କ ମଧ୍ୟେ
ଆପ୍ଟା ଡାଉନଲୋଡ୍ କରିଦେଲେ
ଏ ତିନି କର୍ମ।
ସେ ପଠେଇ ଦେଇଛନ୍ତି ଅନଲାଇନରେ। ହଁ, ଅନଲାଇନରେ କରିଦେଉନାହାନ୍ତି, କିଛି ଅସୁବିଧା ମତେ କରିଦେବ, କିଛି ଅସୁବିଧା।
ଆମକୁ ଦବନା ଦବନି ଏରା?
ମା ମାନେ
ଅନଲାଇନରେ କିଛି
ଗର୍ଭ ନଷ୍ଟ କରି ଝିଅ ସଂଖ୍ୟା କମେଇଲେ ନା। ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟ ପରମା।
ଆପଣ ପାଣି ଭଳି ତାକୁ ପିଆଇବେ। ସେମିତି ଯିବ।
ଦେଖିବା ପାଖରେ। ସାର୍, ମୋ ବି ଦେଖିଲେ।
ନେଇନଥିଲି, ସବୁ ମରିଗଲା, କେବଳ ଯୋଡ଼ିଏ ଗଛ ମରିଗଲା।
ପତ୍ର ନଥିଲା ଗଛ ଦେଇଥିଲି।
ଜୁନ ମାସରେ। ଯାହାହେଲେ ବଞ୍ଚିବ।
ଆପଣ
ଜୁନରେ ମୁଁ ଫୋନ କରିବି।
ତୁ କାହା ସାଙ୍ଗରେ ଆଇଲୁ? ମୁଁ ଚାଲିକି ଆମ ଗାଁ ସାଙ୍ଗକୁ ଆଇଲି ମୁଁ।
ଛୁଆ ପାଇଁ ତେଣୁ
ଭିଡ଼ିଓ କରୁଛୁ ଝିଅ? କହୁନ ଭିଡ଼ିଓରେ ଆସିବୁନି ବୋଲିକି। ଆମେ ତମ ଘରେ କରୁନୁ, ଆମକୁ ଡରେଇବାକୁ। ଆମେ ପଡ଼ିଆରେ ଆଇଛୁ, ଖୋଲା ପଡ଼ିଆରେ କୁତି ବାଡ଼ିଆ। ଖୁଡ଼ି, କ'ଣ ଖାଇଛ? କ'ଣ ଖାଇଛ?
ଉଠେଇକି ଛାଡ଼ିଗଲା ଝିଅ, ଉଠେଇକି ଛାଡ଼ିବ। କଣ ଖାଇଛ ପଚାରିଲେ।
କ'ଣ ଖାଇଛ ଯେ? ଦଦା କ'ଣ ଦେଇଛନ୍ତି ଖାଇବାକୁ? ତମେ କ'ଣ ଖାଇଛ? ଆଲେ ଆମ ବୋଉ ତମେ ଦେଖ କେନା ବସି ଯାଇଛ। ହଁ।
ତାକୁ ଛାଡ଼ିଦବ ଏଇନେ, ଚାରିଆଡ଼େ ଗୋବିନ୍ଦ କହୁଛି। ଦେଖ ଛବି ହେଇଯାଉଛି।
ଟାଟା କରୁଛୁ ଆମେ, ଟାଟା କରୁଛୁ। ତମେ ଆସୁନ, ଆମେ ବି କରୁଛୁ। ନ୍ୟୁଜ। ହଁ, ଆଉ କେତେବେଳକୁ ପାଣି ଟିକେ ଦଉନାହାନ୍ତି ପିଇବାକୁ ଆମକୁ। କେତେ ଲୋକ, ପ୍ରବଳ ଲୋକ।
ଏଇ ଯୋଉ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ସେ ଗୋଟେ ଗୀତ ବର୍ତ୍ତମାନ ପରିବେଷଣ କରିବାକୁ ଯାଉଛନ୍ତି, ଡ୍ୟାନ୍ସ ପ୍ରୋଗ୍ରାମ।
ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ତାଳି ଦେଇ, କରତାଳି ଦେଇ ସମ୍ବର୍ଦ୍ଧିତ କରିବେ ଶେଷରେ। ଆସନ୍ତୁ, ସେ ଗୀତଟି ହେଲା ଡଙ୍ଗର ରାଜା, ଆମର ଆଶ୍ରମ ବିଦ୍ୟାଳୟର ବାଳିକା କେନ୍ଦୁଆ।
ତ ସାଙ୍ଗମାନେ, ତ ଏଠି ସମ୍ବଲପୁରୀ ଡ୍ୟାନ୍ସରେ ନୃତ୍ୟ ପରିବେଷଣ ଚାଲିଛି। ଛୋଟ ଛୁଆମାନେ ଆମର କରୁଛନ୍ତି, କେନ୍ଦୁଆ ବାଳିକା ଆଶ୍ରମ ଛୁଆମାନେ। ତ କପିରାଇଟ୍ କ୍ଲେମ୍ ଆସିବ ବୋଲି ମୁଁ ସେଇଥିପାଇଁ ସାଉଣ୍ଡ ମ୍ୟୁଟ୍ କରିଦେଇଛି। ତ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏ ଡ୍ୟାନ୍ସ ଦେଖନ୍ତୁ, ବହୁତ ବହୁତ ସାରା ମନୋରଞ୍ଜନ ଅଛି। ଆଉ ଡ୍ୟାନ୍ସଟି ଛୁଆମାନଙ୍କର ଆମର କେମିତି ଲାଗିଲା, ନିହାତି ମୋତେ କହିବେ କମେଣ୍ଟ କରିକି। ଯଦି ମୋ ଚ୍ୟାନେଲଟି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ପ୍ଲିଜ୍ ସେ ଭଉଣୀର ଅଳି ଟିକେ ରଖନ୍ତୁ, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ।
ରହ ରହ, ଝିଅମାନେ, ଆରେ ଝିଅମାନେ ରୁହ, ଝିଅମାନେ ରୁହ। ଯାও, ବହୁତ ବହୁତ ଧନ୍ୟବାଦ ପିଲାମାନଙ୍କୁ, ବହୁତ ସୁନ୍ଦର ନାଚିଲ।
କେନ୍ଦୁଆ ଆଶ୍ରମ ସ୍କୁଲ, ରିଙ୍କି ନାୟକ, କେରଣ୍ଡାଡାଙ୍ଗି, 7 କ୍ଲାସ୍।
ନୃତ୍ୟ ଗୁରୁ କିଏ?
ନୃତ୍ୟଗୁରୁ ସସ୍ମିତା ପ୍ରଧାନ।
ତାଙ୍କ ନାଁଟା ଆଗ କହିବ ନା ଆଉ।
ବାସନ୍ତୀ ମାଝୀ, ଗଜପତି, ମୋହନା।
ତମର ଅଡବା ମୋହନା, ବହୁତ କୁକୁର ରଖିଛନ୍ତି ସେପଟେ, ଇଏ କୁକୁର।
ଆଜ୍ଞା। ଡ୍ୟାନ୍ସର, ଡ୍ୟାନ୍ସର।
ଡ୍ୟାନ୍ସ କରିବ। ଆଚ୍ଛା, ଗଜପତିରୁ ତୁମେ ଆସିଛ, ପାରଳାଖେମୁଣ୍ଡି ଗଜପତିରୁ, ଧନ୍ୟବାଦ।
8 ଆଜ୍ଞା। ମାଝୀ, ଗଜପତି ଆଜ୍ଞା। ମୋହନା ଆଜ୍ଞା।
ତମମାନଙ୍କୁ ଆଜି ମଞ୍ଚ ଉପରକୁ ଆଣି ଏତେ ଲୋକଙ୍କ ଆଗରେ ତମ କଳା ପରିବେଷଣ କରେଇଛନ୍ତି। ଆଚ୍ଛା, ତମ ଦିଦି କହୁଛନ୍ତି ୟା ପରେ ପରେ ତମର ଏକ କାର୍ଯ୍ୟକ୍ରମ ଅଛି, ଟିକେ 5 ମିନିଟ ରେଷ୍ଟ କରି ପୁନର୍ବାର ତମେ ମଞ୍ଚକୁ ଆସିବ। ଧନ୍ୟବାଦ। କାରଣ ଟିକେ ଜୋରସୋର ତାଳି ଆମ ପିଲାମାନଙ୍କ ପାଇଁ ଦେଲନି କି ହୁଳହୁଳି ମା ମାନଙ୍କର ଆସିଲନି ଆଶୀର୍ବାଦ ପାଇଁ। ଧନ୍ୟବାଦ। ଆଉ ଉତ୍ସାହିତ କରିବା ପାଇଁ କାହା ପାଖରେ କଣ କଣ ଅଛି, ପଇସା ପତ୍ର ଟିକେ ହେଲେ ପିଲାମାନଙ୍କର ଆଗ୍ରହ ଜୋର ବଢିବ, ଉତ୍ସାହ।
କେତେ ଲୋକ, ପ୍ରବଳ ଲୋକ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପ୍ରବଳ ପଟିଆ ପଞ୍ଚାୟତ।
ହଉ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସୁଛନ୍ତି ସୁକାନ୍ତି ସୁବୁଦ୍ଧିଙ୍କର ଝିଅଟିଏ, ନାତୁଣୀ କୁଆଡେ ଏପଟ ସେପଟ ହେଇଯାଇଛନ୍ତି। ସେ ଝିଅ କୋଉଠି ଅଛି ବା କିଏ କୋଉଠି ଦେଖିଲେ? ସେ ଷ୍ଟେଜ ପାଖରେ ଅଛନ୍ତି, ନହେଲେ ଷ୍ଟେଜ ଉପରକୁ ନେଇ ଆସନ୍ତୁ। ଧନ୍ୟବାଦ ସରପଞ୍ଚ ମହୋଦୟ। ଏ ପ୍ରଭାତ, ପ୍ରଭାତ, ଆରେ ପିଲା ଗୁଡାକ ନାଚିଲେ ତାଙ୍କୁ ଟଙ୍କା 100 ନଦେଲେ। ଆଚ୍ଛା, କି ମନ ପଡ଼ିଲେନି ହବ, କେମିତି ହବ? ହଁ, ଧନ୍ୟବାଦ। ହଁ, ତମ ତିନି ଜଣ ଯାକ ଛୁଆ କଣ ଗଲେ? ହଁ, ଆରେ ସୁକାନ୍ତି ସୁବୁଦ୍ଧି କୋଉଠି ଅଛ? ତାଙ୍କ ନାତୁଣୀ ବର୍ତ୍ତମାନ ଷ୍ଟେଜ ଉପରେ ଠିଆ ହେଇଛି। ଆପଣମାନେ କୋଉଠୁ ଆସି ତାକୁ ନେଇଯାଆନ୍ତୁ। ହଉ, ସେଇ ହଁ, ତମମାନଙ୍କୁ ଭବିଷ୍ୟତରେ ଉତ୍ସାହ କରିବା ପାଇଁ ସରପଞ୍ଚ ପ୍ରତିନିଧି ପ୍ରଭାତ କୁମାର ସାହୁ, ହଁ, 100 ଟଙ୍କା ଦେଇଛନ୍ତି। ଧନ୍ୟବାଦ, ନମସ୍କାର। ତମେ ଟିକେ କର। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ୟା ପରେ ପରେ ଆଉ ଏକ କୁନି ଝିଅ ଦେଶ ରଙ୍ଗିଲା ନେଇ ଆସିବେ। ଆପଣ ଟିକେ ମଞ୍ଚ ଉପରକୁ ଆସିବା ପୂର୍ବରୁ ସମସ୍ତେ ଟିକେ କରତାଳି ଜୋରଦାର ଦେଇ ଆମ କଳାକାରଙ୍କୁ ମଞ୍ଚକୁ ନେଇ ଆସ। ଧନ୍ୟବାଦ, ଧନ୍ୟବାଦ।
ସାଙ୍ଗମାନେ, ଏଇ ଗାନାରେ ଆମର କୁନି ଝିଅଟି ଡ୍ୟାନ୍ସ କରୁଛି। ଏଇ ଗାନାରେ କିନା ରଙ୍ଗିଲା ରଙ୍ଗିଲା ଦେଶ ମେରା ରଙ୍ଗିଲା। ତ ସବୁ ଭିଡ଼ିଓ ତ ଆପଣମାନଙ୍କୁ ମୁଁ ଏକା ସାଙ୍ଗରେ ଦେଇପାରିବିନି, ପାର୍ଟ 1, ପାର୍ଟ 2 କରିକି ଆପଣଙ୍କୁ ଦେବି। ଏବେ ଆସି ଘଣ୍ଟାଏ ପରେ ଆସି ଭିଡ଼ିଓ ଅଛି ହେଲା। ଆପଣମାନେ ପାର୍ଟ 1, ପାର୍ଟ 2 ଆମ ଓଡ଼ିଶା ନବୀନ ଓଡ଼ିଶାରେ ଦେଖିବେ। ପ୍ରୋଗ୍ରାମଟି ପଟିଆ ପଞ୍ଚାୟତରେ ଅନୁଷ୍ଠିତ। ଆମର ସରପଞ୍ଚ ମହୋଦୟା ଶ୍ରୀମତୀ ସୁମିତ୍ରା ସାହୁଙ୍କ ଉପସ୍ଥିତିରେ ପ୍ରୋଗ୍ରାମଟି ହେଉଛି। ତ ସରପଞ୍ଚ ମହୋଦୟଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ, ଏମିତି ବଡ଼ ଆୟୋଜନ କରି ଆମ ପଞ୍ଚାୟତବାସୀଙ୍କୁ ସମସ୍ତଙ୍କୁ ଏକତ୍ରିତ କରି ଏହି ଯୋଗଦାନରେ ଉତ୍ସାହିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ମୋ ଯେତେ ଗୁରୁଜନମାନେ, ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର, ପ୍ରଣାମ। ଆପଣ ଦେଖନ୍ତୁ ଝିଅଟା ଡ୍ୟାନ୍ସ କେମିତି ହେଲା, ନିହାତି କମେଣ୍ଟ କରି କହିବେ।
ର ର। ତୁମ ପରିଚୟ ଟିକେ ଦେଇଦିଅ ତମ ଗାଁ ଲୋକମାନଙ୍କୁ ସବୁ।
ସାଗରିକା ନାୟକ, କେନ୍ଦୁଆ, ଲକ୍ଷ୍ମୀଧର ନାୟକ, ଅଷ୍ଟମ କ୍ଲାସ, କେନ୍ଦୁଆ ଆଶ୍ରମ ସ୍କୁଲ। ସସ୍ମିତା ଦିଦି।
ହଉ, ତମ ସସ୍ମିତା ଦିଦିଙ୍କି ନମସ୍କାର। ଦାତବ୍ୟ ବ୍ୟକ୍ତି ନାଟା ଯାହା ହଉ, ବିଶ୍ୱମ୍ବର ସାହୁ ଏହି ଛୁଆକୁ ଆଗକୁ ନେବା ପାଇଁ ଦାତବ୍ୟ 50 ଟଙ୍କା ଦେଇଛନ୍ତି। ତତ୍ସହିତ ପୁରସ୍ତମ ନାୟକ 20 ଟଙ୍କା ଦେଇଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତେଣୁ ମା ମାଉସୀ ତଥା ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏଇ କୁନି କଳାକାରଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ହୁଳହୁଳି ସହ କରତାଳି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଝିଅ ହେଲା। ନବକିଶୋର ଲେଙ୍କା ମହୋଦୟ 21 ଟଙ୍କା ଦେଇଛନ୍ତି। ଜୟ ଧନ୍ୟବାଦ। ବାହ ବାହ, ଧନ୍ୟବାଦ। ଆଉ ଟିକେ।
ବିଜୟ ପ୍ରଧାନ।
ବିଜୟ ପ୍ରଧାନ ମହୋଦୟ 20 ଟଙ୍କା ଦେଇଛନ୍ତି ଏଇ ଦେଶାତ୍ମକ ଗୀତବୋଧରେ। ଭାଗୀରଥୀ ଭଞ୍ଜ ମହୋଦୟ ଆଉ 20 ଟଙ୍କା ଦେଇଛନ୍ତି। ଏଇ ଦାତବ୍ୟ ବ୍ୟକ୍ତିମାନଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଜଗନ୍ନାଥ ତାଙ୍କର ଭବିଷ୍ୟତ ମଙ୍ଗଳ କାମନା କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ୟାପରେ ସେ ଆଜି ସେ ପୁଅ କି ଝିଅ ଆପଣମାନଙ୍କୁ ଲାଷ୍ଟରେ ପଚରାଯିବ, କହିବେ ସେ ପୁଅ କି ଝିଅ। ହଁ, ଆସନ୍ତୁ। ରୁମଝୁମ ବର୍ଷା କରିଦେଇ ରୁମଝୁମ ରିମଝିମ ପାଣି ବର୍ଷୁଥିଲା। ନାଇଁ, ବର୍ଷା ହବ ଏବେ। ବର୍ଷାଟା ବର୍ତ୍ତମାନ ସମସ୍ତଙ୍କର ଦରକାର ପଡ଼ିଲାଣି, କାରଣ ଗରମରେ ସବୁ ଭିଜେଇ ଗଲେଣି। ତେଣୁ ପାଣି ଟିକେ ଦେଇ ତୁ ପୁରା କିନ୍ତୁ ଝମେଇ ଦିଏ, ବର୍ଷା ହେଇଯାଉ। ହଁ, ଜୟ ଜଗନ୍ନାଥ।
ହଁ, ଆସନ୍ତୁ, ଇଏ ପଟିଆ ଗ୍ରାମର ଏକ ମହୋତ୍ସବ।
ତ ଏଇଟା ଏକ ସମ୍ବଲ ଯେଉଁ ଗାନା ରିମଝିମ୍ ପାନି ବର୍ଷୁଥିଲା ରେ, ରିମଝିମ୍ ପାନି ବର୍ଷୁଥିଲା। ତ ଦେଖନ୍ତୁ, ଏ ଭାବୁଥିବେ ଏ ଝିଅ ପିଲା, ନା ଏ ଝିଅ ପିଲା ନୁହଁ, ଏ ପୁଅ ପିଲା ଜଣେ। ତ ଲେଡ଼ିଜ୍ କଷ୍ଟ୍ୟୁମରେ ଡ୍ୟାନ୍ସ, ବଢ଼ିଆ ଡ୍ୟାନ୍ସ ମାରୁଛନ୍ତି ବହୁତ। ମୋତେ ବି ବହୁତ ବଢ଼ିଆ ଲାଗିଲା। ଫୁଲ୍ ବୋବାଲ, ଫୁଲ୍ ଝାକାସ୍।
ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା।
ହଁ, ଏ ନାଚବାଲି କୁଆଡ଼େ ପଳେଇଲା କିରେ?
ନାଇଁ, ତମେ ଯୋଉ ବର୍ଷା ବର୍ଷିଲ, ସେଥିରେ ପୁରା ଦେହ ମୁଣ୍ଡ ସମସ୍ତଙ୍କର ଭିଜିଗଲା, ବୁଝିଲ? ହେଲେ ବର୍ଷାଟା ଥଣ୍ଡା ଜଳ ନ ବହିକି ଗରମ ଜଳ ହେଇଗଲା। ହଁ, ଆଚ୍ଛା, ଏଇ ରିମଝିମ ବର୍ଷାର ଆଗମନରେ ଆମର ଦାତବ୍ୟ ବ୍ୟକ୍ତି ଜିରିପଡ଼ା ସଦାନନ୍ଦ ନାୟକ 20 ଟଙ୍କା ଦେଇଛନ୍ତି। ମହାଶୟଙ୍କୁ ଧନ୍ୟବାଦ। ହଁ, ଆଚ୍ଛା, ଆରେ ଏଠି ମୁଁ ପଚରା ଯାଇଥିଲା, ଏ ଯୋଉ ନର୍ତ୍ତକ କରୁଛି, ଏଟା ପୁଅ ନା ଝିଅ? ଆସନ୍ତୁ। ତାର ନାଁଟି ଏଇ ଛୋଟ ଆମ ପଟିଆ ପଞ୍ଚାୟତ ଗାଁଟି। ତେଣୁ ଯାହା ହଉ ନା କାହିଁକି, ଏ ଯେତେ ଛୋଟ ହେଲେ ମଧ୍ୟ, ତେଣୁ ଆମର ଦାତବ୍ୟ ରଣ୍ଡା ବାବୁ, ରଣ୍ଡାର ବ୍ୟକ୍ତି କିଏ ଦେଲେ? ହଁ, ପଟିଆ ରାଣ୍ଡିଆ ମିସ୍ତ୍ରୀ। ଆରେ, ରାଣ୍ଡିଆ ମିସ୍ତ୍ରୀ କେନ ରେ? ଆଚ୍ଛା, ହଉ, 20 ଟଙ୍କା ନେ, ଆରେ ନେ। ତା ସହିତ ରଣ୍ଡାର ବାବୁ ଜଣେ ଦେଇଛନ୍ତି 22 ଟଙ୍କା। ଆଁ? ସେ ଯୋଉ ବାବୁମାନେ ତତେ ଉତ୍ସାହିତ କରେଇଛନ୍ତି, ତାଙ୍କୁ କଣ ଦବ?
ମୁଁ ସବୁ ମୋର ଅଗଣିତ ଦର୍ଶକ ବନ୍ଧୁକୁ ମୋର ଆଗ କୋଟି ନମସ୍କାର। ମୋତେ ଏତିକି ଭଲ ପାଇବା ଦେଇଥିବାରୁ ମୁଁ ତୁମକୁ ମୋ ନାଁ ହେଲା ବିଭୂରଣା।
ଆରେ, ଏଠି ଆମେ ସମସ୍ତେ ଦ୍ୱନ୍ଦ୍ୱରେ ପଡିଥିଲୁ। ଆଁ? ତୁ ହେଲୁ ବିଭୁରଣା। ଆରେ ବାह, ହଉ, ଆଚ୍ଛା, ହଉ, ଧନ୍ୟବାଦ। ୟା ପରେ ପରେ ସାର୍ ଆଉ କଣ ରଖିଛନ୍ତି? ଆସନ୍ତୁ। ଆପଣମାନଙ୍କର ନିକଟସ୍ଥ ଆଜି ସ୍କୁଲରେ, ବିଦ୍ୟାଳୟରେ ଖାଲି ପାଠ ପଢାଯାଉନି ଏବଂ ବିଭିନ୍ନ ପ୍ରକାର ବୃତ୍ତିଗତ ଶିକ୍ଷା, ନାଚ, କୁଦ, ଗୀତ ଠାରୁ ଆରମ୍ଭ କରି ସବୁ କିଛି ଶିକ୍ଷା ଦଉଛନ୍ତି। ଆସନ୍ତୁ, ଆମର ସସ୍ମିତା ମ୍ୟାଡାମ, ସସ୍ମିତା ମ୍ୟାଡାମ ନେଇ ଆସିଛନ୍ତି। ସେଇ କୁନି କୁନି ପିଲାମାନଙ୍କୁ ନେଇ ମଞ୍ଚ ଉପରକୁ ଆଣୁଛନ୍ତି।
धन भी झूठा, झूठी मोह माया, सच्चा मन का वो कोना जहाँ।
ସାଙ୍ଗମାନେ, ଏଠି ଆଉ ଗୋଟେ କୁନି ଝିଅ ଆମର ପ୍ରେମ ରତ୍ନ ହିନ୍ଦୀ ସଙ୍ଗ ପ୍ରେମ ରତ୍ନ ଧନ ପାୟୋ ଗାନାରେ ଡ୍ୟାନ୍ସ କରୁଛନ୍ତି। ତାପରେ ଗାନାଟି ମୋତେ ବହୁତ ବଢ଼ିଆ ଲାଗୁଛି। ମୋର ଇଚ୍ଛା ସବୁ ଶୁଣିବାକୁ ଯେ, ହେଲେ କପିରାଇଟ୍ ଆସୁଛି ବୋଲି ମୋତେ ମୋବାଇଲ ମୋର ୟୁଟ୍ୟୁବ୍ ଉପରେ ପ୍ରଭାବ ପଡ଼ିବ ବୋଲି ମୁଁ ସେଇଥିପାଇଁ କିଛି ଗାନା ଅଳ୍ପ ଅଳ୍ପ ଟିକେ ଦେଉଛି। ଦେଖ, ଏଇଥିରୁ ଅଳ୍ପ ଅଳ୍ପ ଟିକେ ଗାନା ଶୁଣାଉଛି ସମସ୍ତଙ୍କୁ। ସେଥିରେ ଯଦି କପିରାଇଟ୍ ଆସିବ, ଆଉ କୌଣସି ଭିଡ଼ିଓରେ ମୁଁ ଆଉ ଦେବିନି। ହେଲା, ପାର୍ଟ 1 ଧରା ପଡ଼ିଲେ ଯଦି କପିରାଇଟ୍ ନ ଆସିବ, ସବୁଥିରୁ ଅଳ୍ପ ମାନେ 2-3 ସେକେଣ୍ଡ, 5 ସେକେଣ୍ଡ ଭିଡ଼ିଓ ଆପଣଙ୍କୁ ଦେବି, ଦେଖିବେ। ହେଲା, ଦେଖିକି କୁହନ୍ତୁ କେମିତି ହେଲା।
प्रेम रतन धन पायो, प्रेम रतन धन पायो, रत मिलन की लायो। प्रेम रतन, प्रेम रतन धन पायो मैंने, प्रेम रतन धन पायो।
ହ୍ୟାଲୋ, ଆଗକୁ ପଡ଼ିଛି ପଥ, ବହୁ ଦୂର ଯିବାକୁ ରହିଛି ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ଆସନ୍ତୁ, ଆମ ଏଇ କୁନି ଝିଅର ପରିଚୟ ଟିକେ ବୁଝିବା। ଝିଅ, ତୁମ ନାମ?
ଦୀପା ପ୍ରଧାନ, ଗଜପତି। ଆଜ୍ଞା। ମୋ ନାଁ। ଆମେ 7 ଜଣ।
ଆଚ୍ଛା, ତମେ ଏତେ ବଡ଼ ସିଦ୍ଧାନ୍ତ କାହିଁ ନେଲ ଆମ ଏ ନୟାଗଡ଼ ଜିଲ୍ଲାରେ ପଢିବା ପାଇଁ? ତମ ସେଠି ତ ଅଛି ସବୁ ଆଶ୍ରମ ସ୍କୁଲ।
ଆଜ୍ଞା, ଅଛି।
ଆଚ୍ଛା, ହଉ, ତାହେଲେ ଅନୁଷ୍ଠାନ ତରଫରୁ ଆମର ପୂର୍ବତନ ସରପଞ୍ଚ ପ୍ରତିଶ୍ରୁତି ଦେଲେଣି, ହେଲା, କିଛି ସମୟ ପରେ ତମକୁ 50 ଟଙ୍କା, 100 ଟଙ୍କା, 100 ଟଙ୍କା ଦେଇଛନ୍ତି। ଦାତବ୍ୟ ବ୍ୟକ୍ତି ତଥା ଦର୍ଶକ ସମାଜ।
ଆପଣ ସେମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ଧନ୍ୟବାଦ। ପିଲାକୁ ଟିକେ ଆଶୀର୍ବାଦ କରିଦିଅ, ହୁଳହୁଳି ଟିକେ ଦେଇ ଦେଇକି ଆମେ ପୁଣି ଆପଣମାନଙ୍କ ଆଗକୁ ନେଇ ଆସୁଛୁ ଆଉ ଏକ ରଙ୍ଗିଲା କାର୍ଯ୍ୟକ୍ରମ। ଆମର ପିଲାମାନେ ରେଡି ହେଇକି ଆସିଛନ୍ତି।
ତ ଆଉ ଏକ ନ୍ୟୁ ସମ୍ବଲପୁର ଡ୍ୟାନ୍ସ ଆପଣମାନେ ଦେଖନ୍ତୁ। ତ ଆମର ପଟିଆ ପଞ୍ଚାୟତର ଫୁଲଚଣ୍ଡୀ ସାହିର ଛୁଆମାନେ ଆସିକି ନାଚ କରୁଛନ୍ତି। ତ ଆପଣମାନଙ୍କୁ ଡ୍ୟାନ୍ସଟି କେମିତି ଲାଗିଲା, ପ୍ଲିଜ୍ ନିହାତି କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ତ ଆମ ପଞ୍ଚାୟତର ଉନ୍ନତି ମାନେ ଆମର ଉନ୍ନତି, ଆମ ଗାଁର ଉନ୍ନତି, ସମସ୍ତଙ୍କର, ସବୁ ଭାଇ ଭଉଣୀମାନେ ସମସ୍ତେ ଉତ୍ସାହିତ ସ୍ୱାଗତ କରନ୍ତୁ ଦୁଇ ଛୁଆଙ୍କୁ, ଯେମିତି ଆଗାମୀ ଭବିଷ୍ୟତରେ ଭଲ ମଣିଷଟିଏ, ଭଲ ଡ୍ୟାନ୍ସରଟିଏ ହେଇ ବାହାରିବେ।
ରସ ଜାମୁଡାଲି ମୋର ଆଖି ନୁରୁଛି ତତେ ସାଗର ଚୁଲି।
ଆସ ଆସ, ଉପରକୁ ଆସ।
ମୋର ନାଁ ପ୍ରିୟଙ୍କା ନାୟକ।
କୋଉ କ୍ଲାସରେ ପଢୁଛ?
ମୁଁ ଅଷ୍ଟମ କ୍ଲାସରେ ପଢୁଛି।
ତମ ହେଡ୍ ସାର୍ କଣ ନାଁ କଣ?
ସଂସାରୀ ବାରିକ।
ଆଚ୍ଛା।
ମୋର ନବମ ଶ୍ରେଣୀ।
ନାଚ କେମିତି ଶିଖିଲ? ହବ। ଆଉ ଯାହା ହଉ, ତମ ଦୁହିଁଙ୍କର କାର୍ଯ୍ୟକ୍ରମରେ ମୁଗ୍ଧ ହୋଇ ସରପଞ୍ଚ ମହୋଦୟା, ସରପଞ୍ଚଙ୍କ ନାଁ କଣ?
ସୁମିତ୍ରା।
ପ୍ରଧାନ ସାର୍।
ହଁ, ତମକୁ 100 ଟଙ୍କା ଦେଇଛନ୍ତି। ଭଲ କରି ଗୋଟେ ତାଙ୍କଠୁ ଆଶୀର୍ବାଦ ନିଅ, ନମସ୍କାର କରିକି ସମସ୍ତ ଦର୍ଶକଙ୍କୁ। ତମେ କେମିତି କଳାକାର ହବ? ଏତେ ଲୋକ ଅଛନ୍ତି, ସମସ୍ତଙ୍କୁ ହୁଳହୁଳି ଦେବେ, ଆଶୀର୍ବାଦ ଟିକେ ନବ ନା। ବୋଲ ଆନନ୍ଦ କୁମାର। ଧନ୍ୟବାଦ। ଆପଣମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି। ବ୍ୟସ୍ତ ହେବା ପାଇଁ ସରପଞ୍ଚ ମହୋଦୟ ଆପଣମାନଙ୍କ ପାଖକୁ ଗୋଟାଏ ଗୋଟାଏ ଭେରାଇଟିର କାର୍ଯ୍ୟକ୍ରମ ନେଇ ଆସୁଛନ୍ତି। ତେଣୁ କିଛି ସ୍ୱଳ୍ପ ସମୟ ମଧ୍ୟରେ, ଆଉ ଅଳ୍ପ ସମୟ ଭିତରେ ବିଧାୟକ ବୋଧେ ଏ ବନ୍ଧମଣ୍ଡ ଦେଇ ଆସୁଛନ୍ତି ଏପଟ କାର୍ଯ୍ୟକ୍ରମ ସାରିକିରି। ତେଣୁ ଆଉ ଅଳ୍ପ ସମୟ ଭିତରେ ଆପଣମାନଙ୍କ କାର୍ଯ୍ୟକ୍ରମ ରହିବ। ଜୟ ଜଗନ୍ନାଥ।
ନାଥ ହେ।
କଣ?
ଆଉ ଭୋଳାନାଥ ହେ। ତୁମେ ଭାବରେ ଭୋଳା, ତୁମେ ଭାବରେ ଭୋଳା, ଭୋଳାନାଥ। ଏ ପ୍ରଭୁ, ତୁମେ କାହାକୁ ମାରିଛ, କାହାକୁ ତାରିଛ, ଲାଗି ତୁମେ ବୃଷଭ ଚଢା? ଭୋଳାନାଥ ହେ, ତୁମେ ଭାବରେ ଭୋଳା, ଭାବରେ ଭୋଳା, ଭୋଳାନାଥ ହେ। ଆଉ ଠକି ଠକି ଥରକୁ ଥର ଜାଣିଲେଣି ତୁମ ଚାଦର। ଏ ପ୍ରଭୁ ନୀଳକଣ୍ଠେଶ୍ୱର, ତୁମେ କାଡାକ ଶୁଣିଛ, କାହାକୁ ରଖିଛ, କାହା ଲାଗି ତୁମେ ଗୁଞ୍ଜାଇ ଭିଡ଼ା? ଭୋଳାନାଥ ତିଙ୍କି ଧରିଲ, ପ୍ରସବ ଉପରେ ବସିଲ।
ଯିବ ଷ୍ଟେଜରେ ଗାନା ଗାଇବାକୁ, ତାକୁ ନାଜ ଲାଗୁଛି। ଉଣ୍ଡିଲୁ ଉଣ୍ଡିଲୁ, ଆଗୁଆ ଟିକେ ପଛ ଚାଲିଲୁ। ହଁ।
ଖାଇଲା ବେଳେ ଟିକେ ଲକ୍ଷ୍ୟ ରଖ ପିଲାମାନେ। ଆଜି ସେଇ ନବୀନ ବାବୁ କହୁଛନ୍ତି, ହେ ନବୀନ ବାବୁ, ଆମେ ତୁମ ଫ୍ରେଣ୍ଡ।
ଆରେ।
କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ, ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ। କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍। ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍। ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ମାନେ ଜୋରେ ହୁଳହୁଳି ଦିଅନ୍ତୁ। ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୀତ। ଏଇ ହେ ନବୀନ ବାବୁ, ଯେଉଁମାନେ ସାଧା ପାଇଁ ଅପେକ୍ଷା କରିଛନ୍ତି, ସାଧା କରାହେଇଛି। ଆପଣମାନେ ଯାଇକି ଧୀର ସ୍ଥିର ଭାବରେ ନିରବତା ରକ୍ଷା କରି ଖାଇ ଯେ ଯାହା ଚେୟାରରେ ଆସି ବସନ୍ତୁ, ଯେ ଯେ ଚେୟାରରେ ବସିଯାଆନ୍ତୁ। ଯେଉଁ ଭାଇମାନେ ରୋଡରେ ଅଛନ୍ତି, ସେମାନେ ସମସ୍ତେ ଯାଆନ୍ତୁ, ଖାଇକି ଶୀଘ୍ର ଆସନ୍ତୁ, ସମସ୍ତେ ଯାଆନ୍ତୁ। ଏଇ ହେ ନବୀନ ବାବୁ ଆମେ ତୁମ ଫ୍ରେଣ୍ଡ, ଏଇ ଗୀତରେ ଖୁସି ହୋଇ କାଳୁ ସାମନ୍ତରା ପଟିଆ 100 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଏଇ ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।